ଓସାକା ହାଇଦ୍ରାବାଦକେ ବହୁତ ଧନ୍ୟବାଦ।
ଆପଣ କହୁନ।
ଓସାକା ହାଇଦ୍ରାବାଦକେ ଧନ୍ୟବାଦ।
କାଣା କହିବାର ଅଛି ଆଜ୍ଞା? ନମସ୍କାର। ଓସାକା ହାଇଦ୍ରାବାଦ ଯେହେତୁ ଆମର ମଗଶିର ଢୁଲିଆକେ ନେଇଥିଲେ, ବହୁତ ଉତ୍ସବ ଲାଗୁଛେ। ଆରୁ ଏନ୍ତା କଳାକାରଟେ ତାମାନେ ଆମେ ବହୁତ ଗର୍ବ ଲାଗୁଛେ। ଆମର ଇ ମାଟିର କଳାକାରଟେ ଯାଇକରି ବାହାରେ ନାଁ କମେଇକରି ଆସୁଛନ୍, ବହୁତ ଭଲ ଲାଗୁଛେ। ଆର୍ ଆମର କଳାକାରମାନେ ବି ଅଛନ୍, ବହୁତ ବହୁତ ଭଲ ଲାଗୁଛେ। ଯେନ୍ଟାକି ତାହାକୁ କାହା ବୋଲି କହିବି, ମୁଇଁ ବି କମ୍ ହେଇଯାଉଛେ କହିବାର୍ ଲାଗି। ବହୁତ ଗର୍ବ ଲାଗୁଛେ କହିବାର୍ ଲାଗି ବି। ଆମର ଇ ମାଟିର ଛୁଆ ହେଇକରି ତାମାନେ ବାହାରକେ ଯାଇକରି ନାଁ କମାବାରଟା ଏଇଟା ବହୁତ ବଡ଼ କଥାଟେ, ବହୁତ ଭଲ ଲାଗୁଛେ ଆଜ୍ଞା। ହଉ ଆଜ୍ଞା, ନମସ୍କାର।
ଓକେ।
ଏଇଟା ଢେରି ମହା ଡେଞ୍ଜରସ୍ ରେ ବୁଆ ଢୁଲିଆ ବଣି।
ଆଜି ଦେଖୁନ୍, ଭାବ ବିହ୍ୱଳ ହେଇଯାଉଛନ୍ ଆଜ୍ଞା, ନିଜେ କାନ୍ଦି ପକଉଛନ୍। ଇ କାନ୍ଦିଟା, ଇ ଅଶ୍ରୁଟା ଖୁସିର ଅଶ୍ରୁ ହେ, ଦୁଃଖର ନେସେ। ଆପଣଙ୍କର ଭଲ ପାଇବାର, ତାଙ୍କର କଳାକେ ଯେନ୍ ଆପଣମାନେ ସମ୍ମାନ ଦେଇଛନ୍, ସେଥିରେ ଆଜି ଆଖିରୁ ପେନ୍ ବାହାରି ଯାଉଛେ। ଏଇଟା ହିଁ କଳାକାର ଚାହେଁସି ଆଜ୍ଞା। ଆଉ ବହୁତ ବହୁତ ଧନ୍ୟବାଦ ଦେମା ସେ ଅନୁଷ୍ଠାନକେ, ହାଇଦ୍ରାବାଦର ଓସାକା ଅନୁଷ୍ଠାନକେ, ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେ ଏନ୍ତା କଳାକାର ଗୁଟେକେ ନେଇକରି ଆଜି ସମ୍ମାନିତ କରିଛନ୍। ଆଜି ଠାନୁ ଢୁଲିଆ ଶ୍ରୀ ସେ ହେଇଗଲେ, ସବୁ ଢୁଲିଆ ମାନଙ୍କର ସେ ରଜା ହେଇଗଲେ। ଶ୍ରୀ ମାନେ ହଉଛନ୍ ମା ଲକ୍ଷ୍ମୀ, ଆର୍ ସେ ହଉଛନ୍ ମୁଖ୍ୟ ଢୁଲିଆ ମାନଙ୍କର ସେ ହଉଛନ୍ ଆଜ ପୁରୁଧା। ସମସ୍ତେ ଆଜ ସମ୍ମାନ ଦେବାର ଚାହି। ଆର୍ ଏନ୍ତା ଜଣେ ଆମେ କଳାକାର କେନ୍ତା ପଦ୍ମଶ୍ରୀ ଦେଇପାରମା, ଏନ୍ତା ଯଦି ଆପଣଙ୍କର ସହଯୋଗ ରହିବା ଯେ ନିଶ୍ଚିତ ଭାବେ ଆମେ ସରକାର, ଭାରତ ସରକାରକେ ଅନୁରୋଧ କର୍ମା ଯେ ଆମର ଢୁଲିଆକେ ପଦ୍ମଶ୍ରୀ ଦିଆଯାଉ ବୋଲିକରି। ଏଇଟା ହିଁ ଆଶା ଚାହୁଁଛେ ଆପଣଙ୍କ ଠାରେ। ଆର୍ ଘେ ମଧୁସୂଦନ ଆଜ୍ଞାଙ୍କର ଦୀର୍ଘ ଜୀବନ କାମନା କରୁଛେ। ଓସାକା ହାଇଦ୍ରାବାଦକେ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜଣାଉଛୁ ଆମେ ପଦମପୁର ଆଡ଼ୁ, ଗାଁବାସୀ ଆଡ଼ୁ, ଯେ ଏନ୍ତା ତାଙ୍କ ପ୍ରୟାସ ଜାରି ରହୁତୁ। ଧନ୍ୟବାଦ, ଜୁହାର। ଭୋଜ ବୋଲ, ଭୋଜ ଯିମା। नहीं जानी मुझे। ए भाई, बैनर भल से करो ଟିକେ।
ଏ।
ସବୁବେଲେ ଭାଇ ନିଜେ ଦେଖ ଟିକେ, ଯେମାନେ ଧରିଛ। ଓ ଭାଇ,
ଏ ବ୍ୟାନର ଟିକେ।
ଏ ପଚି ଦେଖୁଛନ୍।
ଚାଲ ଭୋଜ ବୋଲ।